ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ମା ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ କେ ଶୈଳଜା ରାଓ, ଯାହାଙ୍କୁ କି ଆପଣମାନେ ଆମ ଘର ଲକ୍ଷ୍ମୀ ସିରିଏଲରେ ଆଶୁ କ୍ୟାରେକ୍ଟର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆଶୁ ଦୀର୍ଘ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଆଉ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତାହେଲେ ବର୍ତ୍ତମାନ କିଛି ଦିନ ହେବ ସେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ନିଜ ଫ୍ୟାନ୍ମାନଙ୍କ ସହିତ କଥାବାର୍ତ୍ତା ହେଉଥିବାର ନଜର ଆସିଛନ୍ତି। ତାହେଲେ ଏହାରି ମଧ୍ୟରେ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି, ସେ ବର୍ତ୍ତମାନ ମା ହେବା ପାଇଁ ଯାଉଛନ୍ତି, ଆଉ ଏହି ଖୁସିକୁ ସେ ତାଙ୍କ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଆଶୁ ବା କେ ଶୈଳଜା ରାଓଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ପ୍ରଥମେ ସେ ଆଲବମ୍ କରିଥିଲେ, ଆଉ ଆଲବମ୍ରେ ତାଙ୍କର ଏକ୍ସପ୍ରେସନ୍ ଯୋଗୁଁ ତାଙ୍କୁ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ତାହେଲେ ସେ ପ୍ରଥମେ ଆମ ଘର ଲକ୍ଷ୍ମୀ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥିଲେ। ତାଙ୍କର ଜବରଦସ୍ତ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଦୀର୍ଘ 2 ବର୍ଷ ପୂର୍ବେ ତାଙ୍କର ବାହାଘର ହୋଇଥିଲା, ଆଉ ବାହାଘର ପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଥିଲେ, ନିଜ ସ୍ୱାମୀଙ୍କ ସହିତ ରହିଥିଲେ ଆଉ ତାଙ୍କ ସ୍ୱାମୀଙ୍କ ବିଜନେସ୍ ସମ୍ଭାଳିଥିବାର ନଜର ଆସିଥିଲେ। ତାହେଲେ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍, ତ ତାଙ୍କ ସ୍ୱାମୀଙ୍କ ବିଜନେସ୍ ସମ୍ଭାଳୁଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି, ଦୀର୍ଘ 2 ବର୍ଷ ପରେ ମା ହେବା ପାଇଁ ଯାଉଛନ୍ତି କେ ଶୈଳଜା ରାଓ, ଯାହାଙ୍କର କି ବର୍ତ୍ତମାନ ସମୟରେ 7 ମାସର ପ୍ରେଗନେନ୍ସି ସମୟ ଚାଲିଛି, ଆଉ ଅଳ୍ପ କିଛି ଦିନ ମଧ୍ୟରେ ସେ ମା ହୋଇଯିବେ। ଆଉ ଏହି ଖୁସିଟିକୁ ସେ ତାଙ୍କ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେ ଶୈଳଜା ରାଓ ବା ଆଶୁଙ୍କ ଅଭିନୟ କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।